ଭଗବାନ ହେଉଛନ୍ତି ବଡ଼ ଭକ୍ତ ବତ୍ସଳ। ଭଗବାନଙ୍କୁ ଆମେ କେବଳ ଭକ୍ତିରେ ହିଁ ବାନ୍ଧି ପାରିବା। ଭଗବାନ କେବଳ ଭକ୍ତିରେ ହିଁ ବନ୍ଧା, ଭାବରେ ହିଁ ମଣିଷରେ ପ୍ରଭୁଙ୍କ ମଣିଷ ହିଁ କେବଳ ଭାବ ଦ୍ୱାରା ଭଗବାନଙ୍କୁ ନିକଟତମ ଆପଣାର କରିପାରିବ। କେବଳ ଭାବ, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସେ ଭାବକୁ ନିକଟ। ତେଣୁ ଆମ ପାଖରେ ଭାବ ଥିଲେ ଭଗବାନ ଆମ ପାଖକୁ ନିଶ୍ଚିତ ଆସିବେ, ଏହା ନିଃସନ୍ଦେହ। ତ ମଣିଷ ପାଖରେ ଭାବର ଭକ୍ତିର ଏକାନ୍ତ ଆବଶ୍ୟକତା ଅଛି। ଯିଏ ପ୍ରକୃତରେ ଭକ୍ତ ତାଙ୍କ ପାଖରେ ହିଁ ଭକ୍ତି ଥାଏ, ଏ ଭାବ ଥାଏ, ପ୍ରଭୁଙ୍କ ପ୍ରତି ପ୍ରେମ ଥାଏ। ତେଣୁ ଯେଉଁମାନଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ଥାଏ ସେମାନେ ହେଉଛନ୍ତି ପ୍ରକୃତରେ ଭକ୍ତ। ତେଣୁ ଆଜିର ଆଲୋଚନାରେ, ଆଜିର ହରିକଥାରେ ଆମେ ଦ୍ୱୟ ପ୍ରକାରର ଭକ୍ତ ଆଉ ଦୁଇ ଜଣ ଭକ୍ତଙ୍କର କଥାକୁ ଆମେ ଆଲୋଚନା କରିବା। ଦ୍ୱୟ ପ୍ରକାରର ଭକ୍ତ ଆଉ ଦୁଇ ଜଣ ଭକ୍ତ। ସେ ଦ୍ୱୟ ପ୍ରକାର ଭକ୍ତ ଜଣେ ସକାମ ଭକ୍ତ, ଆଉ ଜଣେ ହେଉଛନ୍ତି ନିଷ୍କାମ ଭକ୍ତ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ। ଜୟ।
ତେଣୁ ପ୍ରଭୁଙ୍କର ହେଉଛନ୍ତି ଏ ଦୁଇ ପ୍ରକାର ଭକ୍ତ। ଇଏ ହେଉଛନ୍ତି ପ୍ରଭୁଙ୍କର ଦୁଇ ପ୍ରକାର ଭକ୍ତ, ଗୋଟିଏ ସକାମ ଭକ୍ତ ଆଉ ଗୋଟିଏ ନିଷ୍କାମ ଭକ୍ତ। ସକାମ ଭକ୍ତ କହିଲେ ଯିଏ ପ୍ରଭୁଙ୍କୁ କାମନା ରଖି ମାଗନ୍ତି, ପ୍ରଭୁ ମୋର ଏଇଟା ଦରକାର। ଆମେମାନେ ଯେତେବେଳେ ମନ୍ଦିରକୁ ଯାଉଛେ, ଆମର ଗୋଟେ କିଛି ଆବଶ୍ୟକ ଅଛି ବୋଲି ଆମେ ଠାକୁରଙ୍କୁ ମାଗୁଛେ ନା। ଆମର ଯଦି କିଛି ଆବଶ୍ୟକ ନଥାନ୍ତା ତାହେଲେ ଆମେ କ'ଣ ଠାକୁରଙ୍କୁ ମାଗନ୍ତେ? ଆମର ଗୋଟେ ଏମିତି କ'ଣ ଆବଶ୍ୟକତା ବସ୍ତୁ ଆମର ଆବଶ୍ୟକ ଅଛି, ଆମର ଆବଶ୍ୟକ, ଆମର ଦରକାର, ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଯାଇକି ମାଗୁଛେ, ପ୍ରଭୁ ମୋତେ ଧନ ଦେ, କି ମୋତେ ଟଙ୍କା ଦେ, କି ମୁଁ ଯେମିତି ଧନୀ ହେଇପାରେ, କି ମୁଁ ଯେମିତି କୋଟିପତି ହେଇପାରେ, କି ମୋର ଯେମିତି ଅଡି ଗାଡ଼ି ମେଣ୍ଟେନ୍ କରିପାରେ, କି ଗୋଟେ ବିଶିଷ୍ଟ ଶିଳ୍ପପତି ପରାର୍ଥପତି ମୁଁ ହେଇପାରେ। ଆମେ ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ଏହା ହିଁ ମାଗୁଛେ, ଆଉ ପ୍ରଭୁଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛେ, ଆଉ ପରମାତ୍ମାଙ୍କ ପାଖରେ ଏହା ହିଁ ସ୍ତୁତି, ଏହା ହିଁ ସ୍ତବ, ଏହା ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରୁଛେ, ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ କରୁଛେ। ତେଣୁ ଆମର ଗୋଟେ କିଛି ଆବଶ୍ୟକତା ଅଛି ଆଉ ଗୋଟେ କାମନା ଅଛି ବୋଲି ଆମେ ଠାକୁରଙ୍କ ପାଖକୁ ଯାଉଛେ ନା କ'ଣ କହୁଛନ୍ତି? ମନ୍ଦିରକୁ ଯାଇକି ବି ଆପଣମାନେ ସବୁ ବିଭିନ୍ନ ପ୍ରକାର କଥା ମାଗୁଛନ୍ତି ନା। ଆଉ ଆଜିକାଲି ତ ଲୋକମାନେ ହୁଏତ ଆପଣମାନଙ୍କ ଆଡ଼େ ସେଇଟା ହଉନଥିବ, ଆଉ କୁଆଡ଼େ ଅଲଗା ଆଡ଼େ ହଉଥିବ, କିନ୍ତୁ କୋଉମାନେ ବି ଠାକୁରଙ୍କ ପାଖକୁ ଯାଇକି ଜଗନ୍ନାଥଙ୍କ ପାଖକୁ ମାଗନ୍ତି କି ମା ତାରିଣୀଙ୍କ ପାଖକୁ ଯାଇ ଘଟଗାଁରେ ମାଗନ୍ତି, ମା ଯଦି ମୋ ବେପାରଟା ଭଲ ଚାଲେ, ସତ କଥା କୁହ, ତୋତେ ଗୋଟେ କଳା ଶାଢ଼ୀ ମୁଁ କିଣିକି ଆଣିକି ଦେବି। ତ ମା ତ ହଉଛନ୍ତି ଆରାଧନାର ପ୍ରତୀକ। ଯୋଉ ମା ସବୁ କିଛି ଦିଅନ୍ତି ଆଉ ଯୋଉ ଜଗନ୍ନାଥ ସବୁ କିଛି ଦିଅନ୍ତି, ପୁଣି ଆମେ କହୁଛେ ମା ତୁ ଯଦି ମୋର ଏଇଟା କରିଦେବୁ ତାହେଲେ ତୋତେ ମୁଁ ଏଇଟା ଦେବାଟା ଥୟ। ଜଗନ୍ନାଥଙ୍କ ପାଖରେ ଯାଇ କହୁଛେ ପ୍ରଭୁ ଯଦି ମୋର ଆପଣ ଏଇଟା କରିଦେବେ ତାହେଲେ ମୁଁ ମଧ୍ୟ ଆପଣଙ୍କୁ ଏଇଟା ଦେବା ଥୟ। ଜଗନ୍ନାଥ ଯଦି ଆପଣ ମୋର ଏଇଟା କରିଦେବେ ତାହେଲେ ମୁଁ ଆପଣଙ୍କୁ ସୁନା ଦେବି କି ରତ୍ନ ଦେବି କି ଅଳଙ୍କାର ଦେବି। ପ୍ରଭୁଙ୍କ ପାଖରେ ମଧ୍ୟ ଆମେ କହୁଛେ, ଆରେ ଆମେ କ'ଣ ପ୍ରଭୁଙ୍କ ପାଖରେ ଦେବା, ଆମକୁ ଦେବା ଆସେ? ଆମକୁ ଦେବା ଆସେ ନା। ଜଗତକୁ ଯିଏ ଯୋଗାଉଛି ଖାଦ୍ୟ ତାହାକୁ କିଏ କିସ ଦେବ ନୈବେଦ୍ୟ? ଯିଏ ଜଗତକୁ ଖାଦ୍ୟ ଯୋଗାଉଛନ୍ତି ଆମେ ତାଙ୍କ ପାଖରେ କ'ଣ ନୈବେଦ୍ୟ ଦେବା, କ'ଣ ଭୋଗ ଦେବା, କ'ଣ ପ୍ରସାଦ ଦେବା? କିଛି ବି ଭୋଗ, କିଛି ବି ନୈବେଦ୍ୟ ପ୍ରସାଦ ଦେଇପାରିବା ନାହିଁ। କାରଣ ସେ ଜଗତକୁ ଖାଦ୍ୟଠୁ ଆରମ୍ଭ କରି ଯାହା ବି କିଛି ଆମେ ଦେଖୁଛେ ସବୁ ଜଗତକୁ ଯୋଗାଉଛନ୍ତି ସେଇ ଭଗବାନ, ସେ ପରମାତ୍ମା ପରମ ବ୍ରହ୍ମ। ତେଣୁ ତାଙ୍କରି କୃପା ଆଉ ତାଙ୍କରି ଅନୁଗ୍ରହରୁ ଆମେମାନେ ସମସ୍ତେ ବଞ୍ଚିଛେ, ଧରାପୃଷ୍ଠରେ ଏପର୍ଯ୍ୟନ୍ତ ଅଛେ। କେବଳ ଭଗବାନଙ୍କର କୃପା ଓ ସନ୍ଥଙ୍କର କୃପା। ଏ ଭକ୍ତମାନେ ଏପର୍ଯ୍ୟନ୍ତ ରହି, ସାଧୁ ସନ୍ଥ ମହାତ୍ମା ମାନେ ଏପର୍ଯ୍ୟନ୍ତ ରହି ମଧ୍ୟ ସାଧନାରେ ଲିପ୍ତ ଅଛନ୍ତି। ବହୁତ ସାଧୁ ସନ୍ଥ ମାନେ ସମସ୍ତେ ଅଛନ୍ତି ଯେଉଁମାନେ କି ଏ ପର୍ଯ୍ୟନ୍ତ ଭଗବାନଙ୍କ ଠାରେ ନିଜ ମତିକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ବୋଲି ଆମେ ଟିକେ ଅଛେ। ସେ ସାଧୁ ସନ୍ଥ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମେ ଅଛେ, ଦେହ ଧାରଣ କରିଛୁ, ନହେଲେ ଆମେ ଆଉ ଧରାପୃଷ୍ଠରେ ଏତେବେଳଠୁ କେହି ନଥାନ୍ତେ। କେତେ ଜଣଙ୍କର ସାଧନା ଅଛି, ଆମେ ସେଥିପାଇଁ ଏଇ କଳିଯୁଗରେ ବର୍ତ୍ତମାନ ସମୟରେ ଅଛେ। ତ ଆମେ ଆଲୋଚନା ଯେ କରୁଛେ ଦୁଇ ପ୍ରକାର ଭକ୍ତ, ଯା ଜଣେ ସକାମ ଭକ୍ତ ଆଉ ଜଣେ ନିଷ୍କାମ ଭକ୍ତ। ସକାମ ଶବ୍ଦର ଅର୍ଥ ହେଉଛନ୍ତି ଯେ କାମନା ରଖିକି ମାଗନ୍ତି, ସେ ସକାମ ଭକ୍ତ। ନିଷ୍କାମ କହିଲେ କିଛି କାମନା ଯାହାଙ୍କ ପାଖରେ ନଥାଏ, ପ୍ରଭୁ କେବଳ ଆପଣଙ୍କ ସେବା କରିବି, ଆପଣଙ୍କ ଭଜନ କରିବି, ଆପଣଙ୍କର ଗୁଣକୀର୍ତ୍ତନ କରିବି, ତେଣୁ କେବଳ ମୋର ଆପଣ ହିଁ ଦରକାର, ଆପଣ ହିଁ ମୋର ଆବଶ୍ୟକ, ଆଉ ମୋର କେହି ଦରକାର ନାହିଁ।
ଆମେ ଗୋଟେ ଭଜନରେ ବି ଥରେ ଗାଇଥିଲୁ ଗୋଟେ ଜାଗାରେ, କୋଶଳ ରାଜକିଶୋର ଭାବୁଛ କି ମତେ ପର, ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। ଏଇ ଗୋଟିଏ ପଦ ହିଁ ହଉଛନ୍ତି ଭକ୍ତମାନଙ୍କ ଲକ୍ଷଣ। ଲୋଡ଼ା ନାହିଁ ଧନ ଜନ, ପ୍ରଭୁ ମୋର ଧନର ଆବଶ୍ୟକ ନାହିଁ, ମୋର ଟଙ୍କାର ଆବଶ୍ୟକ ନାହିଁ, ମୋର ପଇସାର ଆବଶ୍ୟକ ନାହିଁ, ମୋର ଅର୍ଥର ମଧ୍ୟ ଆବଶ୍ୟକ ନାହିଁ। ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ପ୍ରଭୁ ମୋର ସମ୍ମାନର ମଧ୍ୟ ଯଶ ଲାଭ ସମ୍ମାନ ଏହାର ମଧ୍ୟ ମୋର ଆବଶ୍ୟକ ନାହିଁ। ତାହେଲେ କଣ ଆବଶ୍ୟକ ଅଛି ନା ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। କେବଳ ମୁଁ ଆପଣଙ୍କ ପାଦ ପଦ୍ମ ତଳେ, ଆପଣଙ୍କ ଚରଣ ତଳେ, ଆପଣଙ୍କ ପାଦ ପଦ୍ମ ତଳେ କେମିତି ରହୁଥିବି ନା ହୋଇଣ ତୁମ୍ଭ କିଙ୍କର, ଆପଣଙ୍କ କିଙ୍କର ହେଇକି, ଆପଣଙ୍କର ସେବକ ହେଇକି, ଆପଣଙ୍କର ଭକ୍ତ ହେଇକି। ଅଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥଂ। ବୋଲେ ଭକ୍ତବତ୍ସଳ ଭଗବାନ କି ପ୍ରଭୁ କେବଳ ଆପଣଙ୍କ ଦାସ ହୋଇକି, ଆପଣଙ୍କ ସେବକ ହୋଇକି ମୁଁ ମୋ ଜନ୍ମ ଜୀବନକୁ ସାର୍ଥକ କରିବି, ମୋର ଆଉ କିଛି ଆବଶ୍ୟକ ନାହିଁ।
ଜୟ।
ଇଏ ହେଉଛି ନିଷ୍କାମ ଭକ୍ତ। ସକାମ ଭକ୍ତରେ ଜଣେ ଭକ୍ତ ଅଛନ୍ତି ଆଉ ନିଷ୍କାମ ଭକ୍ତରେ ଜଣେ ଭକ୍ତ ଅଛନ୍ତି। ତ ଦ୍ୱୟ ଭକ୍ତଙ୍କର କଥା ଆମେ ଆଜି ଆଲୋଚନା କରିବା। ସକାମ ଭକ୍ତରେ ଅଛନ୍ତି ଧ୍ରୁବ ମହାରାଜ ଆଉ ନିଷ୍କାମ ଭକ୍ତରେ ଅଛନ୍ତି ହନୁମନ୍ତ ଲାଲ ମହାରାଜ। ଏ ଯଦି ହନୁମାନ ଅଛନ୍ତି। ଆଗେ ସକାମ ଭକ୍ତ ଧ୍ରୁବଜୀ ମହାରାଜ। ଧ୍ରୁବ ଶବ୍ଦର ଅର୍ଥ କଣ? ଧ୍ରୁବ ଶବ୍ଦ ଅର୍ଥ ହେଉଛନ୍ତି ସତ୍ୟ, ଯାହା ଚିରନ୍ତନ, ଯାହା ନିତ୍ୟ ସତ୍ୟ। ଆମେ ସଦାସର୍ବଦା ସତ୍ୟର ଶରଣକୁ ଯିବା, ସତ୍ୟର ପାଦ ପଦ୍ମ ତଳେ ସମସ୍ତେ ମିଶି ସତ୍ୟର ପାଦ ପଦ୍ମ ତଳେ ପ୍ରଣାମ ନିବେଦନ କରିବା। କାହିଁକି ନା ସତ୍ୟର ଶରଣ, ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି। ସତ୍ୟ ପଥେ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ଯଦି ଯୁଗେ ଯୁଗେ ସତର ସନ୍ଧାନ ହୁଏ, ତାହେଲେ ସତ ରକ୍ଷା ହେଇପାରିବ, ଧର୍ମ ରକ୍ଷା ମଧ୍ୟ ହେଇପାରିବ। ଧର୍ମ ରକ୍ଷିତେ ହିଁ ରକ୍ଷିତା, ଅର୍ଥ ଧର୍ମକୁ ଆପଣମାନେ ରକ୍ଷା କରନ୍ତୁ, ଆପଣମାନଙ୍କୁ ଧର୍ମ ନିଜେ ସାକ୍ଷାତ ରକ୍ଷା କରିବେ। ଯଦି ଧର୍ମକୁ ଆପଣ ରକ୍ଷା କରିବେ ନାହିଁ, ଆମ ଧର୍ମରେ ନାହିଁ ଆମିଷ ଭୋଜନ। ଧର୍ମରେ ଅଛି? ଆମ ଧର୍ମରେ ନାହିଁ। ସନାତନ ଧର୍ମର ନୀତିରେ ନାହିଁ ଆମିଷ ଭୋଜନ। ଆମ ଧର୍ମରେ ଆମିଷର ନାଁ ନାହିଁ। ଧର୍ମ ସ୍ୱରୂପରେ ସାକ୍ଷାତ ଶ୍ରୀମଦ ଭାଗବତ ଅଛନ୍ତି। ଧର୍ମ ପ୍ରଯୋଜିତ କୈତ୍ରପତ୍ର ପରମ ନିର୍ମଶ୍ଚରଣାଂ ସତା ବେଦ୍ୟಂ ବାସ୍ତବ ମାତ୍ର ବସ୍ତୁ ଶିବଦମତା ପତ୍ର ଅନୁମୂଳନಂ। ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ଧର୍ମ। ଅତି ସୁନ୍ଦର ଭାବରେ ଅତି ଗୁଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, କପଟ ଧର୍ମ ଯାର ନାହିଁ ପରମ ଶାସ୍ତ୍ର ଯେ ବୋଲାଇ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ପରମ ଶାସ୍ତ୍ର ଯେ ବୋଲାଇ, ପରମ ଶାସ୍ତ୍ର ଯେ ବୋଲାଇ, କପଟ ଧର୍ମ ଯାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତ ସାକ୍ଷାତ ନିଷ୍କପଟ ଧର୍ମ, ଯାହା ଭିତରେ ତିଳେ ମାତ୍ର କପଟ ନାହିଁ, ଆଉ ସାକ୍ଷାତ ଧର୍ମ ହେଉଛନ୍ତି ଶ୍ରୀମଦ ଭାଗବତ।
ଜୟ।
ନିଜେ ଭଗବାନ କହିଲେ ଉଦ୍ଧବଙ୍କୁ, ଧର୍ମ ଭାଗବତ ସ୍ଥିତ, ମୁଁ ନିଜେ ଧର୍ମ ସ୍ୱରୂପରେ ଶ୍ରୀମଦ ଭାଗବତରେ ହିଁ ସ୍ଥିରୀକୃତ ହେଇକି ରହିବି। ତେଣୁ ଭାଗବତ ହେଉଛନ୍ତି ସାକ୍ଷାତ ଧର୍ମ। ତେଣୁ ଶ୍ରୀମଦ ଭାଗବତର ଯୋଉ ଧର୍ମ, ଆମେ ଯାକୁ ଧର୍ମଙ୍କ ସ୍ୱରୂପରେ ସ୍ତୁତି କରୁଛେ, ପ୍ରାର୍ଥନା କରୁଛେ, ସ୍ତବ କରୁଛେ, ସେଇ ଭାଗବତରେ ମଧ୍ୟ କୁହାଯାଇଅଛନ୍ତି, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ଇଏ ସବୁ ହେଉଛି ଅସୁରଙ୍କର ଭୋଜନ। ଯେଉଁମାନଙ୍କର ଅସୁର ରାକ୍ଷସ ହେବାକୁ ଇଚ୍ଛା, ଖାଲି ଖାଇବାକୁ ଇଚ୍ଛା, ସେମାନେ ଯେତେ ପାରନ୍ତୁ ମାଛ ମାଂସ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ନିଜେ ଫର୍ମରେ ରହିବାକୁ ଇଚ୍ଛା, ଅର୍ଥ ମଣିଷରୁ ତ ଦେବତା ହେବାଟା ଏତେ ସହଜ କଥା ନୁହେଁ। କାରଣ ଆଜିକାଲି ଲୋକମାନେ ବି ନିଜକୁ ନିଜେ କହୁଛନ୍ତି, ମୁଁ ଠାକୁର, ମୁଁ ଦେବତା, ମୁଁ ଈଶ୍ୱର, ମୋତେ ଆସିକି ପୂଜା କର, ମୁଁ ହେଉଛି ଈଶ୍ୱର, ମୁଁ ସବୁ କିଛି, ମୋତେ ପୂଜା କର। ଆଜିକାଲି ବହୁତ ଲୋକମାନେ କହୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ମଣିଷ ହେବାର ଇଚ୍ଛା ଥାଏ, ଯଦି ମନୁଷ୍ୟ ହେବାର ଇଚ୍ଛା ଥାଏ, ଯଦି ମାନବ ହେବାର ଇଚ୍ଛା ଥାଏ, ତାହେଲେ ଆମିଷ ଭୋଜନକୁ ପରିତ୍ୟାଜ୍ୟ କରନ୍ତୁ। କାହିଁକି ନା ଆପଣମାନଙ୍କର ନିଜ ଘରକୁ ଆପଣ ନିଜେ କ'ଣ କରିବାକୁ ଚାହୁଁଛନ୍ତି? ମଶାଣି କରିବାକୁ ଚାହୁଁଛନ୍ତି ନା ମନ୍ଦିର କରିବାକୁ ଚାହୁଁଛନ୍ତି? ମନ୍ଦିର କରିବା।
ଯଦି ମନ୍ଦିର କରିବା, ମନ୍ଦିରରେ କ'ଣ ହୁଏ? ଦିଅଙ୍କ ପୂଜା ହୁଏ ଆଉ ଦେବତାଙ୍କର ପୂଜା ହୁଏ, ଦେବତାଙ୍କର ଆରାଧନା ହୁଏ। ମନ୍ଦିର ଭିତରେ ଯଦି ଦିଅଙ୍କର ଆରାଧନା ହୁଏ, ଯଦି ଆମେମାନେ ଚାହୁଁଛେ ଆମ ଘରକୁ ମନ୍ଦିର କରିବା ପାଇଁ, ଯଦି ଆମେମାନେ ଚାହୁଁଛେ ଆମ ଘରକୁ ମନ୍ଦିରରେ ରୂପାନ୍ତରିତ କରିବା ପାଇଁ, ଯଦି ଆମେ ଚାହୁଁଛେ ଆମ ଘରକୁ ମନ୍ଦିରରେ ସଜେଇ ଦେବା ପାଇଁ, ତାହେଲେ ଆମମାନଙ୍କୁ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଆମିଷ ଭୋଜନକୁ ପରିତ୍ୟାଜ୍ୟ କରିବା ପାଇଁ ପଡ଼ିବ। କାରଣ କୋଉ ମନ୍ଦିରରେ କ'ଣ ଜୀବ ହତ୍ୟା ହୁଏ? ଜୀବ ହତ୍ୟା ହୁଏ ନା। ଯଦି ଆମ ଘରକୁ ମଶାଣି କରିବାର ଅଛି, ତାହେଲେ ଜୀବ ହତ୍ୟା, ମାଛକୁ ମାରି ଦିଅନ୍ତୁ, ମାଛକୁ ପୋଡ଼ିକି ଖାଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ଘରକୁ ଯେଉଁମାନଙ୍କର ମଶାଣି କରିବାକୁ ଇଚ୍ଛା, ସେମାନେ କରନ୍ତୁ। ଆଉ ଯେଉଁମାନଙ୍କର ଘରକୁ ମନ୍ଦିର କରିବାର ଇଚ୍ଛା, ସେଇମାନେ ଯଥାଶୀଘ୍ର ଆମିଷ ଭୋଜନକୁ ତ୍ୟାଗ କରିଦିଅନ୍ତୁ, ପରିତ୍ୟାଜ୍ୟ କରିଦିଅନ୍ତୁ।